ସନାତନ ଧର୍ମକୁ ନେଇ ଚାଲିଥିବା ବିତର୍କ ମଧ୍ୟରେ ମାଡ୍ରାସ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ଅଦାଲତ ଗୁରୁତ୍ୱାରୋପ କରି କହିଛନ୍ତି ଯେ ସନାତନ ଧର୍ମ ହେଉଛି ଏକ ଚିରନ୍ତନ କର୍ତ୍ତବ୍ୟ, ଯେଉଁଥିରେ ରହିଛି ଦେଶ ପ୍ରତି କର୍ତ୍ତବ୍ୟ, ରାଜା ନିଜ ପିତାମାତା ଏବଂ ଗୁରୁ ଓ ଗରିବଙ୍କ ଯତ୍ନ ନେବା ଆଦି କର୍ତ୍ତବ୍ୟ ଅନ୍ତର୍ଭୁକ୍ତ। ଏହା କୌଣସି ଗୋଟିଏ ଧର୍ମଗ୍ରନ୍ଥରୁ ସୃଷ୍ଟି ହୋଇନାହିଁ, ବରଂ ଭିନ୍ନ ଭିନ୍ନ ଉତ୍ସରୁ ଏହା ସୃଷ୍ଟି ହୋଇଛି। ମାମଲାର ଶୁଣାଣି କରୁଥିବା ଜଷ୍ଟିସ୍ ଏନ୍ ଶେଷସାୟୀ ସନାତନ ଧର୍ମକୁ ନେଇ ଚାଲିଥିବା ବିତର୍କ ଏବଂ ଚାରିଆଡ଼େ ହୋହାଲ୍ଲାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ସନାତନ ଧର୍ମ କେବଳ ଜାତିବାଦ ଏବଂ ଅସ୍ପୃଶ୍ୟତାକୁ ପ୍ରୋତ୍ସାହିତ କରେ ବୋଲି ଏକ ଧାରଣା ଜୋର ଧରିଛି, ଯାହାକୁ ସେ ଦୃଢ଼ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି। ସମାନ ନାଗରିକ ଅଧିକାର ଥିବା ଦେଶରେ ଅସ୍ପୃଶ୍ୟତାକୁ ବରଦାସ୍ତ କରାଯାଇପାରିବ ନାହିଁ ବୋଲି ଜଷ୍ଟିସ୍ ଶେଷସାୟୀ କହିଛନ୍ତି। ଯଦିଓ ଏହାକୁ ସନାତନ ଧର୍ମର ସିଦ୍ଧାନ୍ତ ଭିତରେ କେଉଁଠି ଅନୁମୋଦିତ ବୋଲି ବିବେଚନା କରାଯାଏ, ତଥାପି ଏବେ ଏଥିପାଇଁ କୌଣସି ସ୍ଥାନ ନାହିଁ, କାରଣ ସମ୍ବିଧାନର ଧାରା 17ରେ ଅସ୍ପୃଶ୍ୟତା ଉଚ୍ଛେଦ କରାଯାଇଛି। ବିଚାରପତି ଆହୁରି ମଧ୍ୟ କହିଛନ୍ତି ଯେ ବାକ୍ ସ୍ୱାଧୀନତା ଏକ ମୌଳିକ ଅଧିକାର ହୋଇଥିବା ବେଳେ ଏହାର ଅର୍ଥ ଘୃଣ୍ୟ ଭାଷଣ ଦେବା ନୁହେଁ, ବିଶେଷ କରି ଯେତେବେଳେ ଏହା କୌଣସି ଧର୍ମ ସହିତ ଜଡ଼ିତ ହୋଇଥାଏ। ଏଭଳି ଭାଷଣରେ ଯେପରି କେହି ଆଘାତ ନ ପାଇବେ, ସେଥିପ୍ରତି ସେ ଗୁରୁତ୍ୱାରୋପ କରିଥିଲେ। ପ୍ରତ୍ୟେକ ଧର୍ମ ବିଶ୍ୱାସ ଉପରେ ଆଧାରିତ ଏବଂ ବିଶ୍ୱାସ ଏହାର ପ୍ରକୃତିରେ ଅଯୌକ୍ତିକତାକୁ ସ୍ଥାନ ଦେଇଥାଏ ବୋଲି ସେ କହିଛନ୍ତି। ତେଣୁ ଧର୍ମ ସମ୍ବନ୍ଧୀୟ ମାମଲାରେ ବାକ୍ ସ୍ୱାଧୀନତା ପ୍ରୟୋଗ କରାଗଲେ ଏହା ଯେପରି କାହାକୁ କ୍ଷତି ନ ପହଞ୍ଚାଇ ପାରିବ, ତାହା ନିଶ୍ଚିତ କରିବା ଅତ୍ୟନ୍ତ ଜରୁରୀ। ଅର୍ଥାତ୍ ବାକ୍ ସ୍ୱାଧୀନତାର ଅର୍ଥ ଘୃଣ୍ୟ ଭାଷଣ ନୁହେଁ। Bureau report, News 13 Odisha.